ଆମର ଯେଉଁ ସମ୍ବର୍ଦ୍ଧନା ହେଲା, ସ୍ୱାଗତ ସମ୍ବର୍ଦ୍ଧନା, ଅଷ୍ଟମ ଶ୍ରେଣୀ କ୍ଲାସ୍ ଯେତେବେଳେ ଓପନିଂ ହେଲା, ପିଲା ଆଜି ସମସ୍ତେ ଆସିଥିଲେ, ସଭା ଆଜି ହେଲା। ଆମର ସଭାରେ ମୁଖ୍ୟ ବକ୍ତା ଆମର ଦେବାଶିଷ ପାତ୍ର ଥିଲେ। ଆଉ ଏଠି ଆମର ବହୁତ ଅସୁବିଧା ହେଉଛି। ମେନ୍ କଥା ହେଉଛି ଶ୍ରେଣୀ ଗୃହ ଅସୁବିଧା ଅଛି, ପ୍ଲସ୍ ତା ସହିତ ବି ଆମର ଶିକ୍ଷକ ଶିକ୍ଷୟିତ୍ରୀ ବି ଟିକେ କମ୍ ଅଛନ୍ତି। ସେଇ ଅନୁସାରେ ଆମର କ୍ଲାସ୍ ଅନୁଯାୟୀ ଆମର ଶିକ୍ଷକ କମ୍, ପିଲା ଆମର 246। ତେଣୁକରି ପାଞ୍ଚ ଜଣ ଅଛି, ପାଞ୍ଚଟା ଅଛି ଶ୍ରେଣୀ ପ୍ରକୋଷ୍ଠ। ତେଣୁ ଅଧିକ ଆମର ତିନିଟି ଯଦି ଅଧିକ ଅତିରିକ୍ତ ଶ୍ରେଣୀଗୃହ ଦେଲେ ଆମ ପିଲାମାନେ ଆଉ ଆମେ ସମସ୍ତେ ଉପକୃତ ହେବୁ।
କ'ଣ କହିବେ ଆଜି ଅଷ୍ଟମ?
ବହୁତ ଖୁସି ଅଛୁ, ଯାହାକି ଆମ ପିଲାମାନେ ସବୁ 4 କିଲୋମିଟର ରାମଚନ୍ଦ୍ରପୁର ପର୍ଯ୍ୟନ୍ତ ଯାଉଛୁ ଚାଲି ଚାଲି। ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ସରକାରଙ୍କୁ, ଯାହାକି ଆମ ଗାଁରେ ଆଜି ପ୍ରଥମ କରି ଅଷ୍ଟମ କ୍ଲାସ୍ ଉଦ୍ଘାଟନ କରାଯାଇଛି।
ଆଜି ନୂଆଗାଁ UGME ସ୍କୁଲରେ ନୂତନ କରି ଅଷ୍ଟମ ଶ୍ରେଣୀ ଖୋଲାଯାଇଛି ଏବଂ ତତ୍ସହିତ ଗୋଟେ ନୂଆ ବିଲ୍ଡିଂର, ଆଡ଼ିସନାଲ୍ ବିଲ୍ଡିଂର ଶୁଭ ଉଦ୍ଘାଟନ ହେଇଛି। ଆମ ଗହଣରେ ଅଛନ୍ତି ଚେୟାରମ୍ୟାନଙ୍କ ପ୍ରତିନିଧି ମଦନ ମୋହନ ସାହୁ, ଅଛନ୍ତି ଆମର ସରପଞ୍ଚ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ, ଅଛନ୍ତି ସମିତି ସଭ୍ୟ ମନ୍ମଥ କୁମାର ସାହୁ, ଗାଁର ବୟୋଜ୍ୟେଷ୍ଠ ମୁରବୀ ଶ୍ରୀଯୁକ୍ତ ଶ୍ୟାମ ସୁନ୍ଦର ସାହୁ ଏବଂ ସମସ୍ତ ମୁରବୀମାନଙ୍କ ଉପସ୍ଥିତିରେ ଆଜି ପ୍ରବେଶ ଉତ୍ସବକୁ ପାଳନ କରାଯାଇଛି। ତ ନୂଆଗାଁ ସ୍କୁଲର ଅନେକ ସମସ୍ୟା ଯାହା ଅଛି, ଗାଁ ଗ୍ରାମବାସୀମାନେ କହିଲେ, ତାର ସମସ୍ୟା ସମାଧାନ କରିବା ପାଇଁ ଆମେମାନେ ସମସ୍ତେ ଚେଷ୍ଟାରେ ଅଛୁ। ନୂଆ ବିଲ୍ଡିଂର ଆବଶ୍ୟକତା ଅଛି ଏବଂ ଛୁଆମାନଙ୍କୁ ଏଠୁ ବହୁତ ଦୂର ବାଟ ଯିବାକୁ ପଡ଼ୁଥିଲା। ରାମଚନ୍ଦ୍ରପୁର ସ୍କୁଲ ପାଖାପାଖି 2 କିଲୋମିଟର ବାଟ ତାଙ୍କୁ ଯିବାକୁ ପଡ଼ୁ, 3 କିଲୋମିଟର ପାଖାପାଖି ଯିବାକୁ ପଡ଼ୁଥିଲା। ଆଜି ଅଷ୍ଟମ ଶ୍ରେଣୀର ଛୁଆମାନେ କୌଣସି ଶିଶୁ ଆଉ ଯିବାକୁ ପଡ଼ିବ ନାହିଁ, ଏଇଠି ସେମାନେ ପାଠ ପଢ଼ିବାର ସୁଯୋଗ ସୃଷ୍ଟି ହେଇଛି। ଆଉ କିଛି ଶିକ୍ଷକ ଆବଶ୍ୟକତା ଅଛନ୍ତି ଆଉ ଶ୍ରେଣୀଗୃହର ଆବଶ୍ୟକତା ରହିଛି।